46 ବର୍ଷ ଭିତରେ କୌଣସି ବ୍ୟବସ୍ଥା ଆମେ ପାଇପାରିଲୁନି।
24 ବର୍ଷ ଯେଉଁ ସରକାର ଥିଲା, କିଛି କରିନି?
ନା, କିଛି କରିନାହାନ୍ତି।
ନବୀନ ବାବୁ କିଛି କରିନାହାନ୍ତି?
କିଛି କରିନାହାନ୍ତି। ଆମ ପାଇଁ ଯଦି କିଛି ବ୍ୟବସ୍ଥା ଥାନ୍ତା, ଆମେ କାହିଁ ଯାଇଥାନ୍ତୁ ପଦାକୁ? ତା କଳରେ କାମ କରିକିରି ଗଧ ଦାଦନ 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 କ'ଣ, ଆମ ପିଲାମାନେ ବି ଦାଦନରେ ମରିବେ।
ସରକାର କହୁଛନ୍ତି କଥା ଦେଇ କଥା ରଖିଲେ।
କ'ଣ କଥା ଦେଇ ରଖ? କିଛି କଥା ଦେଇକିରି କିଛି କଥା ରଖିପାରିଲେନି। ଆମେ ଯେଉଁ ରାସନ କାର୍ଡ଼ଟେ ମାନେ ଗୁଜୁରାଟରେ ପାଇଲୁ, ଆମକୁ ସେ ରାସନ ପାଇପାରୁନାହାନ୍ତି। ଆମ ଲୋକ କେତେ ପରିଶାନ ହେଉଛନ୍ତି। ମାନେ ଦଲାଲମାନଙ୍କ ପଛରେ ଆମ ଲୋକ ଖଟି ଖଟି ଖାଇକିରି ଲାଇନ୍ ଲଗେଇକିରି ମାନେ ମହିଳାମାନେ ଏତେ ପରିଶାନ ହେଲେ। ଆଜି ସେ କଥା କେହି ବୁଝୁନାହାନ୍ତି। କେଉଁ ସରକାର? ନା ନବୀନ ବାବୁ ବୁଝିଲେ, ନା ଆମ ମାଝୀ ବାବୁ ବୁଝିଲେ, କେହି ବୁଝିପାରିଲେନି।
ପୁରା ଗଞ୍ଜାମ ଯାକ ବିଜେଡି ଥିଲା।
ବିଜେଡ଼ି ଥିଲା, ଆଜି ବି ଅଛୁ ଆମେ ବିଜେଡ଼ି। ଆଗରୁ ଦୀର୍ଘ 25 ବର୍ଷ ହେଲା ଆମେ ଥିଲୁ, ଆଜି ବି ଅଛୁ, ରହିବୁ ବି ଆଗକୁ ରହିବୁ, ହକିକତରେ ଇଏ।
ଆଚ୍ଛା, ମୋହନ ମାଝୀଙ୍କର ସରକାରର ବର୍ଷେ ପୁରିଲା। ମୋହନ ମାଝୀ କହୁଛନ୍ତି କଥା ଦେଇଥିଲୁ, କଥା ରଖିଲୁ। କେତେ କଥା ରଖିଲେ?
ମୋହନ ମାଝୀ ସରକାର କହିଥିଲେ ଯେ କଥା ରହିଛି, ଆହୁରି ରହିବ। ଆମର ଯେଉଁ କହୁଛନ୍ତି ମୋଦି ସରକାର ସ୍ୱଚ୍ଛ ଭାରତ, ଗୁଜୁରାଟରେ ଓଡ଼ିଶା ରାଜ୍ୟରୁ ଆମେ ଯାଇକରି 33 ବର୍ଷ ହେଲା ମାନେ ନୌକରି କରି କରି ଆମର ଅଧା ବୟସ ପଳେଇଲା। ନା ସ୍ୱଚ୍ଛ ଭାରତ ନା ସ୍ୱଚ୍ଛତା ଅଛି। ଆମେ ସୁରତ ସିଟିରେ 25 ବର୍ଷ 32 ବର୍ଷ ହେଲା ରହିଲା ପରେ ଆଜି ବି ଇଣ୍ଡଷ୍ଟ୍ରିଆଲରେ ଖଟୁଛୁ। ନା ଓଡ଼ିଶା ସରକାର ଆମ ପାଇଁ କିଛି କରିପାରିଲେ, ନା ସେଇଠି ଗୁଜୁରାଟ ସରକାର କିଛି କରିପାରିଲେ। ଆଜି ଆମେ ପିଲା ପରିବାର ଧରିକିରି ଦୀର୍ଘ 42 46 ବର୍ଷ ଭିତରେ 32 ବର୍ଷ ଗୁଜୁରାଟରେ କଟେଇ ସାରିଲୁଣୁ।
32 ବର୍ଷ ଗୁଜୁରାଟରେ କାଟିଲେ, ତା ଭିତରୁ 25 ବର୍ଷ
ନା ସ୍ୱଚ୍ଛ ଭାରତ ଆମ ପାଇଁ କିଛି ହେଇପାରିଲାନି, ନା ଇଣ୍ଡଷ୍ଟ୍ରିଆଲରେ କାମ।
32 ବର୍ଷ ଆପଣ ଗୁଜୁରାଟରେ ରହିଲେ, ତା ଭିତରେ 25 ବର୍ଷ ଆପଣ ଯେଉଁ ଦଳରେ ଅଛନ୍ତି ସେ ଦଳ ସରକାରରେ ଥିଲା, ନବୀନ ବାବୁ ସରକାର ଥିଲେ, କିଛି କଲେନି?
ଥିଲେ, ବହୁତ ଭଲ ଥିଲା। କ'ଣ କରିବେ ଆଜ୍ଞା? ଆମେ ଏ ଜାଗାରେ ରହିଥାନ୍ତୁ, ଯଦି ଆମ ଖାଇବା ପିଇବା ବ୍ୟବସ୍ଥା କି ଆମ ପରିବାର ସାଥେ ରହିବାର ବ୍ୟବସ୍ଥା ମିଳିଥାନ୍ତା, ତ ଆମେ ଗୁଜୁରାଟ କାହିଁକି ଯାଇଥାନ୍ତୁ? ଗୁଜୁରାଟରେ ଇଣ୍ଡଷ୍ଟ୍ରିଆଲରେ କାମ କରିଲା ପରେ ବି ନା ଗୁଜୁରାଟ ସରକାର ବି ଆମର ଏ ଲେବର ଲୋକଙ୍କ ପାଇଁ କୌଣସି ବ୍ୟବସ୍ଥା କରିନାହାନ୍ତି। ଆଜି ବିଜେପି ସରକାର ଅଛନ୍ତି, କିନ୍ତୁ ନବୀନ ସରକାର ଏ ଯେଉଁ ଆମର ଯାହା ଥିଲେ ବୁଢ଼ା ବୁଢ଼ୀ ଭଲ ମନ୍ଦ ଲୋକଙ୍କ ପାଇଁ ବ୍ୟବସ୍ଥା କରୁଥିଲେ। ଆଜି ବି ଲୋକ ମନେ ପକାଉଛନ୍ତି, ଆଜି ବି ଲୋକ ମନେ ପକାଉଛନ୍ତି।
କ'ଣ ମନେ ପକାଉଛନ୍ତି?
ଏମିତି ସବୁ ଏ ଯେଉଁ ଖାଇବା କେନ୍ଦ୍ର, ଚାର ବସ୍ର ବି ବ୍ୟବସ୍ଥା ଥିଲା। ଆଜି ଯେଉଁ ଲୋକାଲ ଏରିଆରେ, ଜଙ୍ଗଲ ଏରିଆରେ ସ୍ୱାଧୀନର ବ୍ୟବସ୍ଥା ନାହିଁ, ସେଠି ମିଳୁଥିଲା। ଆଉ ଆମେ ମୋହନ ମାଝୀ ବିଜେପି ସରକାର ଗୁଜୁରାଟରେ ବି ଅଛି, ଏଇଠି ବି ଅଛି, କିନ୍ତୁ ଆଜି ଯେଉଁ ଆମେ ଯେଉଁ 30 ବର୍ଷ ହେଲା ଖଟୁଛୁ, ନା PABW ପଲିସିର ବ୍ୟବସ୍ଥା ନାହିଁ, ନା ଇଣ୍ଡଷ୍ଟ୍ରିଆଲରେ ଯେଉଁ ଆମେ 24 ଘଣ୍ଟା 25 ଘଣ୍ଟା ଖଟୁଛୁ, ଆମ ପାଇଁ କୌଣସି ଲୋକ ଶୁଣିବାର ନାହିଁ।
24 ବର୍ଷ ଯେଉଁ ସରକାର ଥିଲା, କିଛି କରିନି?
ନା, କିଛି କରିନାହାନ୍ତି।
ନବୀନ ବାବୁ କିଛି କରିନାହାନ୍ତି?
କିଛି କରିନାହାନ୍ତି। ଆମ ପାଇଁ ଯଦି କିଛି ବ୍ୟବସ୍ଥା ଥାନ୍ତା, ଆମେ କାହିଁ ଯାଇଥାନ୍ତୁ ପଦାକୁ?
ବୋଧେ ଗଞ୍ଜାମ ଜିଲ୍ଲାରେ ସବୁଠୁ ଅଧିକ ଦାଦନ।
ଦାଦନ ଶ୍ରମିକ 90% ଲୋକ ଓଡ଼ିଶାର ଯାଇକିରି ସୁରତରେ ସୂତାକଳରେ କାମ କରିକିରି ଗଧ ଦାଦନ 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 କ'ଣ, ଆମ ପିଲାମାନେ ବି ଦାଦନରେ ମରିବେ।
ଆଶା କରୁଛନ୍ତି ମୋହନ ମାଝୀ କିଛି ମାତ୍ରାରେ ପରିବର୍ତ୍ତନ କରିବେ?
ଆମକୁ ଲାଗୁନି। କାହିଁକି ମାନେ ଆମେ ଯେଉଁ ଦେଖୁଛୁ ଗୁଜୁରାଟରେ ବି ଏବେ ସରକାର ଅଛନ୍ତି କି ଓଡ଼ିଶାରେ ବି ସେଇ ସରକାର ଅଛନ୍ତି। ଆମର କହୁଛନ୍ତି ଯେ ରାସନ କାର୍ଡ଼ରେ ୱାନ୍ ମାନେ ଲେସନ୍ ୱାନ୍ କାର୍ଡ଼। ଆମର ତ ଏଇଠି ଓଡ଼ିଶାର କାର୍ଡ଼ ମିଳୁଛି, ସେଇଠି ରାସନ ପାଇପାରୁନୁ। ଆମେ ଯେଉଁ ଖଟିକିରି କିଣି ଖାଉଛୁ, ତ ଆମ ସରକାର ହେଲା ପରେ ଆମକୁ କ'ଣ ବ୍ୟବସ୍ଥା ମିଳିଲା?
ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ ନା ୱାନ୍ ନେସନ୍।
ଚେଞ୍ଜ କଲେ ବି ମିଳୁନି ଆଜ୍ଞା। ଚେଞ୍ଜ କଲା ପରେ ଭଡ଼ା ଘରେ ରହୁଛ, ଇଏ କର, ସେ କର, ଢମକି କର, ମାନେ ଅଭିଯୋଗ ନିଜେ ମୁଁ କରିଛି, ନା ହେଇନି।
ଆପଣ ତ ଅଭିଯୋଗ କରିବେ।
ଆମର ପରିବାର ପୁରା ଫ୍ୟାମିଲି, ଆମେ ଆଜ୍ଞା 32 ଲୋକ ପରିବାରରୁ 25 ଲୋକ ଗୁଜୁରାଟରେ ରହୁଛୁ, କିନ୍ତୁ ଆମର ବ୍ୟବସ୍ଥା କୌଣସି ହେଇନି। ତେଣୁ ଆମ ଓଡ଼ିଶା ସରକାର ହେଲେ କ'ଣ କରିପାରିବା, ନା ଗୁଜୁରାଟ ସରକାର ହେଲେ କ'ଣ? ଆମେ ଖଟୁଛୁ, ଖାଉଛୁ, ମରୁ ଲାଷ୍ଟରେ। ଆମ ଡିସିସନ୍ ଏଇଟା ଆଜ୍ଞା। ଆମେ ଖଟିଲୁ, ଆମ ପିଲାମାନେ ବି ଖଟିବେ, ଚାଲିବେ ଦାଦନରେ।
ସରକାର କହୁଛନ୍ତି କଥା ଦେଇ କଥା ରଖିଲେ।
କ'ଣ କଥା ଦେଇ ରଖ? କିଛି କଥା ଦେଇକିରି କିଛି କଥା ରଖିପାରିଲେନି। ଆମେ ଯେଉଁ ରାସନ କାର୍ଡ଼ଟେ ମାନେ ଗୁଜୁରାଟରେ ପାଇଲୁ, ଆମକୁ ସେ ରାସନ ପାଇପାରୁନାହାନ୍ତି। ଆମ ଲୋକ କେତେ ପରିଶାନ ହେଉଛନ୍ତି। ୱାନ୍ ଲେସନ୍ ୱାନ୍ କାର୍ଡ଼ ଆସ, ଫିଙ୍ଗର ପ୍ରିଣ୍ଟ ଦେଇଦେବେ, ଯେମିତି କହିଲେ KBIC କରାହେବ ଫ୍ରିରେ, ପବ୍ଲିକ୍ ଯିବେ ସେଇଠି, ସେଇଠି ବି ପାଇପାରିଲେନି ପବ୍ଲିକ୍। 300 300 ଟଙ୍କା ଦେଇକିରି ମାନେ ଦଲାଲମାନଙ୍କ ପଛରେ ଆମ ଲୋକ ଖଟି ଖଟି ଖାଇକିରି ଲାଇନ୍ ଲଗେଇକିରି ମାନେ ମହିଳାମାନେ ଏତେ ପରିଶାନ ହେଲେ। ଆଜି ସେ କଥା କେହି ବୁଝୁନାହାନ୍ତି। କେଉଁ ସରକାର? ନା ନବୀନ ବାବୁ ବୁଝିଲେ, ନା ଆମ ମାଝୀ ବାବୁ ବୁଝିଲେ, କେହି ବୁଝିପାରିଲେନି। ମାନେ ଫିଙ୍ଗର ପ୍ରିଣ୍ଟ କଲ 300 ଟଙ୍କା ଦିଅ, KBIC କଲ 300 ଟଙ୍କା ଦିଅ, ଓଡ଼ିଶାରୁ ରାସନ କାର୍ଡ଼ରୁ ନାଁ କାଟିକିରି ଆଣ, ନାଁ କାଟିକି ନେବ ଓଡ଼ିଶାରୁ, ଗୁଜୁରାଟ ସରକାର ସେଠି ଦେଉନି। ଆପଣଙ୍କର ଡୋମେସିଆଲ ବନାଅ, ଆପଣଙ୍କର ମାନେ ରେସନ କାର୍ଡ଼ ଏମିତି କର, ସେମିତି କର, ଭଡ଼ା କିରା, ନିଜର ଘର ଥିଲେ ମିଳିବନି। ଇଏ ସବୁ କେତେ ପ୍ରକାର ଆଜ୍ଞା ରାସ୍ତା। 46 ବର୍ଷ ଭିତରେ କୌଣସି ବ୍ୟବସ୍ଥା ଆମେ ପାଇପାରିଲୁନି।